ନମସ୍କାର ଦର୍ଶକ ବନ୍ଧୁ, ଜେଜେଲ ମୋଟିଭେସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ କେତୋଟି ରୋଷେଇ ଟିପ୍ସ ବିଷୟରେ ଜାଣିନେବା, ଯାହାକି ଆମର ଡେଲି ଲାଇଫ୍ରେ ବହୁତ ଦରକାର ପଡ଼ିଥାଏ। ତ ଚାଲନ୍ତୁ, ସବୁ ଟିପ୍ସ ଗୁଡ଼ିକ ଆମେ ଜାଣିବା। ଆଉ ଆଜିର ଟିପ୍ସ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ତ 1 ନମ୍ବର, ଅଟା ଚକଟିବା ସମୟରେ ପାଣି ସହିତ 2 ଚାମଚ କ୍ଷୀର କିମ୍ବା ଅଳ୍ପ ଉଷୁମ ପାଣି ବ୍ୟବହାର କଲେ ରୁଟି ବହୁତ ସମୟ ପର୍ଯ୍ୟନ୍ତ ପୁରା ନରମ ହେଇକି ରହିଥାଏ। ତ ଯେତେବେଳେ ବି ଅଟା ଚକୁଟୁଛନ୍ତି, ଅଳ୍ପ ଟିକେ କ୍ଷୀର ବା ପାଣି ବ୍ୟବହାର କରନ୍ତୁ। ରୁଟି ସଫ୍ଟ ହେବ, ସ୍ମୁଥ୍ ହେବ, ନରମ ଆଉ ବହୁତ ଟେଷ୍ଟି ଲାଗିବ ବି ଖାଇବା ସମୟରେ। 2 ନମ୍ବର, ଯଦି ଆପଣ କଫିରେ ଏକ ଭିନ୍ନ ଓଡ଼ିଆ ସ୍ୱାଦ ଚାହୁଁଛନ୍ତି, ତେବେ କ୍ଷୀର ଫୁଟିବା ସମୟରେ ସେଥିରେ ଛୋଟ ଖଣ୍ଡେ ଗୁଜୁରାତି କିମ୍ବା ସାମାନ୍ୟ ଡାଲଚିନି ଗୁଣ୍ଡ, ଟିକେ ଅଦା ବି ଚାହିଁଲେ ଆପଣମାନେ ଆଡ଼୍ କରିପାରିବେ, କରିଦିଅନ୍ତୁ। ଏମିତି କରିବା ଦ୍ୱାରା କଫିର ସ୍ୱାଦ ବହୁତ ବଢ଼ାଇ ଦେଇଥାଏ ଏବଂ ଶରୀରକୁ ମଧ୍ୟ ଆରାମ ଦେଇଥାଏ। ଯେମିତି ଆମେ ମସଲା ଚାହା ବନାନ୍ତି, ସେହିପରିକା ଆପଣ କଫିରେ ବି ଫ୍ଲେଭର ଆଡ଼୍ କରିକିନା ପିଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। 3 ନମ୍ବର, କଫି ପାଉଡ଼ରକୁ କେବେ ମଧ୍ୟ ସିଧାସଳଖ ଫୁଟନ୍ତା କ୍ଷୀର ବା ପାଣିରେ ପକାଇକି ଅଧିକ ସମୟ ଜମାରୁ ବି ଫୁଟାନ୍ତୁ ନାହିଁ। ଏହାଦ୍ୱାରା କଫି ପିତା ଲାଗେ ଏବଂ ଏହାର ଅସଲ ବାସ୍ନା ମଧ୍ୟ ନଷ୍ଟ ହୋଇଯାଇଥାଏ। କଫି ପାଉଡ଼ରକୁ ସଦାବେଳେ କପ୍ରେ ରଖି ଉପରୁ ଗରମ କ୍ଷୀର ବା ପାଣି ଢାଳିବା ଉଚିତ, ଯାହାଦ୍ୱାରା କି କଫିର ଭଲ ଫ୍ଲେଭର ରହିବ ଆଉ ବାସ୍ନା ବି ରହିବ, ବହୁତ ଟେଷ୍ଟ ଲାଗିବ ପିଇବା ସମୟରେ। ଆପଣ ସେହି ସମୟରେ ଚିନି ବି ଆଡ଼୍ କରିପାରିବେ। 4 ନମ୍ବର, ବରା ଛାଣିବା ମାତ୍ରେ ତାକୁ ସିଧାସଳଖ ଦହିରେ ନ ପକାଇ ପ୍ରଥମେ ହାଲକା ଉଷୁମ ଲୁଣ ପାଣିରେ 2 ମିନିଟ୍ ବୁଡ଼ାଇକି ରଖନ୍ତୁ, ଯାହାଦ୍ୱାରା କି ବରାଟା ଆମର ଫୁଲିଯିବ, ସଫ୍ଟ ହେବ, ସ୍ମୁଥ୍ ହେବ। ଏହା ଫଳରେ ତାକୁ ହାଲକା ଚିପୁଡ଼ିକି ତାପରେ ତାକୁ ଆପଣମାନେ ମସଲା ଦହି ପାଣିରେ ପକାନ୍ତୁ। ଏହାଦ୍ୱାରା ବରା ସଫ୍ଟ ଆଉ ଭିତରୁ ବହୁତ ସ୍ପଞ୍ଜି ହେବ, ଭିତରକୁ ଦହି ଭଲ ଭାବରେ ଭେଦି ପାରିବ ଆଉ ଦହି ବରାଟା ଖାଇବା ସମୟରେ ଟେଷ୍ଟ ବି ଲାଗିବ। 5 ନମ୍ବର, ଅଟା ବା ମଇଦା ଚକଟିବା ବେଳେ ସେଥିରେ ସାମାନ୍ୟ ସୁଜି, ଅଳ୍ପ ଟିକେ ଚିନି ଆଉ ଟିକେ ଉଷୁମ ତେଲ ମିଶାଇକି ଚକଟନ୍ତୁ। ଏହାଦ୍ୱାରା ପୁରୀ ଅଧିକ ସମୟ ପାଇଁ ଫୁଲିକି ରହିବ ଏବଂ ସୁନ୍ଦର ରଙ୍ଗ ମଧ୍ୟ ଆସିବ। ଆପଣମାନେ ଏଥିରେ ଟିକେ କସ୍ତୁରୀ ମେଥି ଆଉ ଟିକେ ହଳଦୀ ବି ଆଡ଼୍ କରିପାରିବେ, ଯାହାଦ୍ୱାରା କି ଆମର ପୁରୀଟା ବହୁତ ଟେଷ୍ଟି ହେବ ଆଉ ବହୁତ ବଢ଼ିଆ ଫ୍ଲେଭର ବାସ୍ନା ବି ଆସିବ। ତ ଟିପ୍ସ ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ ଜମା।